ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ ଜଣାଇ ପୁଣି ଥରେ ଗୋଟିଏ ନୂଆ ସେସନ୍କୁ ଷ୍ଟାର୍ଟ କରୁଛି। ତ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ ଜଣାଇ ପୁଣି ଥରେ ଗୋଟିଏ ନୂଆ ସେସନ୍ ଷ୍ଟାର୍ଟ କରୁଛି। ପିଲାମାନେ, ଯେପରିକି ସମସ୍ତେ ଜାଣିଛନ୍ତି ଯେ ଦୈନନ୍ଦିନ ଆମର ଭିଡ଼ିଓ ଅପଲୋଡ଼ କରାଯାଉଛି ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ ନିମନ୍ତେ। ସମସ୍ତେ କ'ଣ କରିନିଅନ୍ତୁ, ଯୋଡ଼ି ହେଇଯାଆନ୍ତୁ ଚ୍ୟାନେଲରେ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବ। ତ ପିଲାମାନେ, ଆଜିର ସେସନ୍ଟି ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀର। ନିଶ୍ଚିତ ରୂପରେ ବେସିକ୍ରୁ କନସେପ୍ଟରୁ ସମସ୍ତେ ପୁରା ଡିଟେଲ୍ ବୁଝିବା। ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ତୁମମାନଙ୍କୁ କୌଣସି ମଧ୍ୟ ଆଉ ନୋଟ୍ ପ୍ରିପେୟାର କରିବାକୁ ପଡ଼ିବ ନାହିଁ କିମ୍ବା ବହି ପଢ଼ିବାକୁ ପଡ଼ିବ ନାହିଁ। ତ ଭଲ ଭାବରେ ନୋଟ୍ କରିନେବ। ସମସ୍ତ ନୋଟ୍ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିଦେଇଛୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଜଏନ୍ ହେଇକି PDF ଗୁଡ଼ିକୁ ତୁମେ ନେଇପାରିବ, ଘରେ ବସିକି ଲେଖିପାରିବ। ଯିବା ହାରି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଡିଟେଲ୍ ଆଜି ଡିପଲି ପଢ଼ିବା। ଆସିଲା ପିଲାମାନେ, 1913 ମସିହାରେ ହେନେରୀ ମୋସଲି ପରମାଣୁ କ୍ରମାଙ୍କକୁ ଆଧାର କରି ପ୍ରାଥମିକ ଧର୍ମ ବୋଲି ଦର୍ଶାଇଥିଲେ। ନୋଟ୍ କରିନେବା। ଆଶା କରୁଛି ସମସ୍ତେ ନୋଟ୍ କରିନେବ। ପରମାଣୁ କ୍ରମାଙ୍କକୁ ଆଧାର କରି ଆଧୁନିକ ପର୍ଯ୍ୟାୟ ନିୟମ ପ୍ରସ୍ତୁତ ହେଲା। ସେ ନିୟମଟି ଆମେ କହିପାରିଲେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ବୁଝିପାରିଲ ପିଲାମାନେ? ତ ଯାହା ପଢ଼ାଯାଉଛି ନିଶ୍ଚିତ ନୋଟ୍ କରିନେବ। ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି। 3 ନମ୍ବର ପଏଣ୍ଟ, ପରମାଣୁ କ୍ରମାଙ୍କ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଦର୍ଶାଏ। ଆମେ ଜାଣିଛନ୍ତି ନିଶ୍ଚିତ ପରମାଣୁ କ୍ରମାଙ୍କଟା ଆମେ କ'ଣଟା ବୋଲି କହିପାରିବା ନା କେତେଟା ପ୍ରୋଟନ୍ ଅଛି ନ୍ୟୁକ୍ଲିୟସରେ, ସେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଆମେ ଜାଣିଛନ୍ତି ତାର ଗୋଟେ ପରମାଣୁର ସହିତ ସମାନ। ଯେହେତୁ ଇଲେକ୍ଟ୍ରନ୍ ସଂଖ୍ୟା ଆମେ ଜାଣିଛନ୍ତି ତାର ପରମାଣୁ କ୍ରମାଙ୍କ ସହିତ ସମାନ, ଗୋଟେ ମୌଳିକରୁ ଆଉ ଗୋଟିଏ ମୌଳିକକୁ ଗଲାବେଳେ ଏହା ବୃଦ୍ଧି ପାଇଥାଏ। ନିଶ୍ଚିତ ରୂପରେ ପ୍ରୋଟନ୍ ସଂଖ୍ୟାଟା ବଢ଼ିବ କିପରି ନା ଯେତେବେଳେ ଆମେ କହିପାରିବା ଯେ ପରମାଣୁ ଗୁଡ଼ିକରୁ କ'ଣ ହେବ, ମୌଳିକ ଗୋଟିଏ ମୌଳିକର ପରମାଣୁ ଅନ୍ୟ ଏକ ମୌଳିକର ପରମାଣୁର ଯଦି ପ୍ରୋଟନ୍ଟା କ'ଣ ହେବ, ଚେଞ୍ଜ ହେଇଯିବ ବା ପରିବର୍ତ୍ତନ ହେଇଯିବ, ସେଠି ଆମେ କହିପାରିବା ଯେ ସେଠି କିଛି ବୃଦ୍ଧି ଘଟିପାରେ। ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜାଇ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ପାଇଥାଉ, ମନେ ରଖିବା। ତ ଆଧୁନିକ ପର୍ଯ୍ୟାୟ ସାରଣୀରେ କିଛି ଅଧିକ ଟିକେ ଆମକୁ ଦେଇଛି, ଯେଉଁଟାକି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଠାରୁ ସମ୍ପୂର୍ଣ୍ଣ ଟିକେ ଭିନ୍ନ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ତୁମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ ସମସ୍ତେ ଭଲ ଭାବରେ ନୋଟ୍ କରିନେବା। ଆସିଗଲା ଆଧୁନିକ ପର୍ଯ୍ୟାୟ ସାରଣୀର ମୌଳିକ ଗୁଡ଼ିକର ସ୍ଥାନ କିପରି ଦିଆଯାଇଛି ସେ ପର୍ଯ୍ୟାୟ ସାରଣୀରେ ଦେଖିନେବା। ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଅଛି 18ଟି ଗ୍ରୁପ୍ ଆଉ 7ଟି ପର୍ଯ୍ୟାୟ। ତ ସମସ୍ତେ ନୋଟ୍ କରିନେବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ସମସ୍ତେ ନୋଟ୍ କଲା ପରେ କୌଣସି ମଧ୍ୟ ପିଲାକୁ କୌଣସି ମଧ୍ୟ ପରୀକ୍ଷାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୋଟ୍ କରିନେଇଥିବ, ରିଭିଜନ୍ କରିନେବ, ଅତି ସହଜରେ ତୁମେ ପରୀକ୍ଷାରେ ଲେଖିପାରିବ। ଆସିଯିବା ପରବର୍ତ୍ତୀ ଦେଇଛି, ଗୋଟେ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ପିଲାମାନେ ସମାନ ରହିଥାଏ, ମନେ ରଖିବା। ଗୋଟିଏ ଗ୍ରୁପରେ ଯିବ ହରି ପିଲାମାନେ, ଗ୍ରୁପ୍ ହେଉଛି 18ଟି। ତ ନିଶ୍ଚିତ ରୂପରେ ଯଦି ଗୋଟେ ଗ୍ରୁପରେ ଯିବ, ଉପରୁ ତଳକୁ ଆମେ କହିବା ପିଲାମାନେ, ସୋରା ସବୁ ଯାକ ହେଉଛି ଗୋଟେ ଗୋଟେ ନିଶ୍ଚିତ ରୂପରେ ଗ୍ରୁପ୍ ଯାକ, ମନେ ରଖିବା। ଉପରୁ ତଳକୁ ଯେତିକ ସବୁ ଧାଡ଼ି ଅଛି ସେଗୁଡ଼ା କହିବା ଗ୍ରୁପ୍। ତ ଗ୍ରୁପରେ ସମସ୍ତ ମୌଳିକ ଗୁଡ଼ିକର ଆମେ କହିପାରିବା ଯେ ସଂଯୋଜକ ଇଲେକ୍ଟ୍ରନ୍, that means ଯୋଜ୍ୟତା କହିପାରିବ ସମାନ। କହିପାରିବା ଯେ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକ ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନର ସଂରଚନା ପ୍ରକାଶ କରନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ମନେ ରଖିବା। ସମସ୍ତଙ୍କର ଯୋଜ୍ୟତା ସମାନ ଗୋଟେ ଗ୍ରୁପରେ, ଏଇଟା ସମସ୍ତେ ଟିକେ ଧ୍ୟାନ ଦେବା। ପରବର୍ତ୍ତୀ ଆସିଯିବା ପଏଣ୍ଟରେ କ'ଣ ଦେଇଛି? ହାଇଡ୍ରୋଜେନ୍ ଉଭୟ ପ୍ରଥମ ଓ 17ତମ ଗ୍ରୁପରେ ରହିଥିବା ମାତ୍ର କ'ଣ ଦେଇଛି? ମାତ୍ର ଏହାକୁ ପ୍ରଥମ ଗ୍ରୁପରେ ରଖାଯାଇଛି। ଟିକେ ମନେ ରଖିନେବା, ହାଇଡ୍ରୋଜେନ୍ ଉଭୟ ପ୍ରଥମ ଆଉ 17ତମ ଗ୍ରୁପରେ ରହିପାରିବ, ମନେ ରଖିବା। ମାତ୍ର ଏହାକୁ ପ୍ରଥମ ଗ୍ରୁପରେ ରଖାଯାଇଛି ପିଲାମାନେ, କାରଣ ହେଉଛି ହାଇଡ୍ରୋଜେନର 1 ଇଲେକ୍ଟ୍ରନ୍ ସଂଖ୍ୟା ହେଲା କି, ଯେହେତୁ ସିଏ ହେଉଛି ତାର ଯୋଜ୍ୟତା ହେଉଛି 1, ତେଣୁ ଆମେ ପ୍ରଥମେ ରଖିଲେ ହେବ କିମ୍ବା 17ତମ ଗ୍ରୁପରେ ମଧ୍ୟ ରଖିଲେ ହେବ। କାହିଁକି 17ତମ ଗ୍ରୁପରେ ରଖିଲେ ହେବ? ଯେହେତୁ 17ତମ ଗ୍ରୁପଟା ଆମର ହେଉଛି କ'ଣ, ନିଶ୍ଚିତ ରୂପରେ ଯାହାର ଆମେ କହିପାରିବା ଯେ ଇଲେକ୍ଟ୍ରନ୍ ଡେଫିସିଏନ୍ସି 1 ବା ଗୋଟେ ଇଲେକ୍ଟ୍ରନ୍ ଅଭାବ ଯାହାର, ତାକୁ ଆମେ କହିପାରିବା ଯେ ସେମାନେ ହେଉଛନ୍ତି 17ତମ ଗ୍ରୁପର ମୌଳିକ ଯାକ। କାରଣ ଏହା ଏକ ଅଧାତୁ, ମନେ ରଖିନେବା ଆହୁରି।
ଆହୁରି ଆମକୁ ଦେଇଦେଇଛି ହାଇଡ୍ରୋଜେନଟା ପିଲାମାନେ ଗୋଟେ ଅଧାତୁ ହେଇପାରେ ମଧ୍ୟ, ଆଉ ଏହାର କ୍ଷାର ଧାତୁ ପରି ପ୍ରକୃତି ରହିଛି। ମନେ ରଖିନେବା, ଟିକେ ମନେ ରଖିବା। ଅତି ସହଜରେ ସମସ୍ତଙ୍କୁ ବୁଝେଇ ଦେଉଛି, କାରଣଟା ମଧ୍ୟ କହିଲି, ହେଲା କି? ସମସ୍ତେ ଟିକେ ଧ୍ୟାନର ସହିତ ନୋଟ୍ କରିନେବା। ପରବର୍ତ୍ତୀ ପଏଣ୍ଟ ପିଲାମାନେ ଆସିଲା ହାରି, ଗୋଟିଏ ପର୍ଯ୍ୟାୟରେ ଥିବା ମୌଳିକ ପରମାଣୁ ଗୁଡ଼ିକରେ ସମାନ ସଂଖ୍ୟକ କକ୍ଷ ରହୁଛି। ପିଲାମାନେ, ଏଇଟା ମନେ ରଖିବା। ଯଦି ଆମେ କହିବା ପର୍ଯ୍ୟାୟ, ମନେ ରଖିବା ଗ୍ରୁପ୍ ଗଲା, ବର୍ତ୍ତମାନ ଆସିବ ହରି ପର୍ଯ୍ୟାୟ। ତ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକରେ ସମାନ ସଂଖ୍ୟକ କକ୍ଷ ଥାଉଛି। ତମେ ଯେତେବେଳେ କ'ଣ କରିବ, ବାମରୁ ଡାହାଣ ଆଡ଼କୁ ଯିବ, ସେଗୁଡ଼ାକୁ ଆମେ ପର୍ଯ୍ୟାୟ କହିବା। ପିଲାମାନେ, 7ଟି ପର୍ଯ୍ୟାୟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ପର୍ଯ୍ୟାୟରେ ଯେତେବେଳେ ଯିବା ବାମରୁ ଡାହାଣ ଆଡ଼କୁ, ସମସ୍ତ ମୌଳିକ ଗୁଡ଼ିକର ଯେଉଁ କ'ଣ ଅଛି, କକ୍ଷ ସଂଖ୍ୟା ଅଛି ସମାନ। ପିଲାମାନେ, ଯଦି କିଏ ଜାଣିନ, ନିଶ୍ଚିତ ରୂପରେ ଏଇଠି ନୋଟ୍ କରିନିଅନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଏଇଟା। ବୁଝିପାରିଲେ ସମସ୍ତେ? ପ୍ରତି ପର୍ଯ୍ୟାୟ ଏକ ନୂତନ ଇଲେକ୍ଟ୍ରନ କକ୍ଷ ପୂର୍ଣ୍ଣ ହୋଇଥିବା ସ୍ଥିତିକୁ ଦର୍ଶାଉଛି। ପିଲାମାନେ, ପ୍ରତି ପର୍ଯ୍ୟାୟ ଯୋଉଟା ଯୋଉଟା ଯେଉଁ ପର୍ଯ୍ୟାୟ 7ଟା ଆସିବ, 7ଟି ଯାକ ପର୍ଯ୍ୟାୟରେ ନୂତନ ଇଲେକ୍ଟ୍ରନ କକ୍ଷ କ'ଣ ହେବ? ଯୋଗ ହେଇ ହେଇ ବଢ଼ି ବଢ଼ିଯିବ। 1 ନମ୍ବର କୁହ, 2 ନମ୍ବର କୁହ, 3 ନମ୍ବର କୁହ, ଯଦି ଆମେ କକ୍ଷ ସଂଖ୍ୟା ବଢ଼ିଲା ଯେଉଁଟା, ଆମେ ନିଶ୍ଚିତ ପର୍ଯ୍ୟାୟ ଯାକ ଯେଉଁ ଗୋଟେ ଗୋଟେ କ'ଣ ହେବ, ପରିବର୍ତ୍ତନ ହେବ। ପ୍ରଥମ ପର୍ଯ୍ୟାୟର ସମାନ କକ୍ଷ ଥିବ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସମାନ, ତୃତୀୟ ପର୍ଯ୍ୟାୟରେ ମଧ୍ୟ ସମାନ, ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ସମାନ କକ୍ଷ ସଂଖ୍ୟା ଥିବ। ପ୍ରତି ପର୍ଯ୍ୟାୟର କକ୍ଷ ସଂଖ୍ୟା ଆମେ ଜାଣିଛନ୍ତି ସମାନ। ନେକ୍ସଟ ଆସିଲା ପିଲାମାନେ, ପର୍ଯ୍ୟାୟ ସାରଣୀରେ କୌଣସି ମୌଳିକର ଅବସ୍ଥାରୁ ଏହାର ରାସାୟନିକ ପ୍ରତିକ୍ରିୟାଶୀଳତା ଜଣାପଡ଼ିଯିବ ନିଶ୍ଚିତ ରୂପରେ। ଯଦି ଗୋଟେ ପର୍ଯ୍ୟାୟ ସାରଣୀ ଆମେ ଦେଖିବା, ଆମେ ଦେଖିପାରିଲେ 18ଟି ଗ୍ରୁପ୍ ସହିତ 7ଟି ପର୍ଯ୍ୟାୟ ଅଛି ସେଠି। ତ କୌଣସି ଯଦି ମୌଳିକ ଆମେ ଦେଖିବା, ତାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଆମେ ଜାଣିନେବା। କାହିଁକି? ଯେକୌଣସି ମୌଳିକ କଥା କହିଲେ ତାର କୌଣସି ମଧ୍ୟ ମୌଳିକ ଅନ୍ୟ ଏକ ମୌଳିକ ସହିତ ପ୍ରତିକ୍ରିୟାର ରାସାୟନିକ ଧର୍ମ କୁହ କିମ୍ବା ଯେକୌଣସି ଗୋଟେ ଆମେ ରାସାୟନିକ ପ୍ରତିକ୍ରିୟା ଆମେ ଜାଣିପାରିବା ମୌଳିକର। ବୁଝିପାରିଲ ତ? ଆଶା କରୁଛି ସମସ୍ତେ ନୋଟ୍ କରିନେଉଥିବ ପଏଣ୍ଟ ଯାହା। ପିଲାମାନେ, ଏଇଟା ସମସ୍ତେ ଦେଖିପାରୁଛ, ଏଇଟା ହେଉଛି ତୁମର ଆଧୁନିକ ପର୍ଯ୍ୟାୟ ସାରଣୀ, ଯେଉଁଟାରେ କି ସମ୍ପୂର୍ଣ୍ଣ ରୂପରେ କ'ଣ କରାହେଇଛି, 118ଟି ମୌଳିକକୁ ସ୍ଥାନ ଦିଆଯାଇଛି। ସମସ୍ତେ ଟିକେ ଧ୍ୟାନର ସହିତ ଦେଖିନେବ, ହେଲା କି? ତମ ବହିରେ ମଧ୍ୟ ଦେଇଛି। ବୁଝିପାରିଲ ତ? ଯିବା ହାରି ଅନ୍ୟ କିଛି ତଥ୍ୟ ବିଷୟରେ, ଯେଉଁଟାକି ତମେ ଆଧୁନିକ ପର୍ଯ୍ୟାୟ ସାରଣୀର ଆଜି ଡିପଲି ପଢ଼ିବା। ଆଶା କରୁଛି ସମସ୍ତେ ନୋଟ୍ ଗୁଡ଼ିକ ଭଲ ଲେଖି ନେଉଥିବ, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତ ନୋଟ୍ ଆଜିର PDF ଆକାରରେ ପ୍ରୋଭାଇଡ଼ କରିଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଅଛି, ସମସ୍ତେ ଯାଇକି ସେଠି ଦେଖିପାରିବ। ପରବର୍ତ୍ତୀ ପଏଣ୍ଟ ଆସିଲା ହାରି।